ବିମାନ ବନ୍ଦରର ଏଟିସି କୋଠାରେ ଲାଗିଲା ନିଆଁ, ଅଳ୍ପକେ ଟଳିଲା ଦୁର୍ଘଟଣା। କୋଲକାତାର ଏୟାରପୋର୍ଟରେ ଏକ ବଡ଼ ଅଘଟଣ ଘଟିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତୀୟ ବିମାନ ବନ୍ଦରର ଏଟିସି କୋଠାର ଦ୍ୱିତୀୟ ମହଲାରେ ଅଗ୍ନିକାଣ୍ଡ ଘଟିଛି। ହଠାତ୍ ନିଆଁ ଲାଗିଯିବାରୁ ଆତଙ୍କ ଖେଳିଯାଇଥିଲା। ତେବେ ଭୋର ପ୍ରାୟ 4ଟାରେ ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ପାଇବା ପରେ ବିମାନ ବନ୍ଦର ଅଗ୍ନିଶମ ସେବା ଦାୟିତ୍ୱ ନେଇଥିଲା ଏବଂ କିଛି ସମୟ ପରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଥିଲା। ବିମାନ ବନ୍ଦରର ନିର୍ଦ୍ଦେଶକ ବିକ୍ରମ ସିଂ କହିଛନ୍ତି ଯେ ନିଆଁ ଦ୍ୱିତୀୟ ମହଲାର ଏକ ଖୋଲା ସ୍ଥାନରେ ସୀମିତ ଥିଲା। ମୁଖ୍ୟ ଏଟିସି ଅପରେସନ ସେଣ୍ଟରଟି ଅଷ୍ଟମ ମହଲାରୁ ଏବଂ ଆଂଶିକ ଭାବରେ ତୃତୀୟ ମହଲାରୁ କାର୍ଯ୍ୟ କରୁଥିବାରୁ ପାଣିପାଗ ବିଭାଗର ନାଭିଗେସନ ଉପକରଣ ଏବଂ ସମ୍ବେଦନଶୀଳ ଭିତ୍ତିଭୂମି ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥିଲା। ତେବେ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପ୍ରଥମେ ଏକ ଦମକଳ ଗାଡ଼ି ଘଟଣାସ୍ଥଳକୁ ପଠାଯାଇଥିଲା। ଏହାପରେ ବିମାନ ବନ୍ଦର ପରିସରରୁ ଆଉ ଦୁଇଟି ଗାଡ଼ି ପଠାଯାଇଥିଲା। ପ୍ରାୟ 2 ଘଣ୍ଟା ଧରି ଏକ କୁଲିଂ ଅପରେସନ ପରେ ସକାଳ 6ଟା ସୁଦ୍ଧା ପରିସ୍ଥିତିକୁ ନିୟନ୍ତ୍ରଣ ସମ୍ପୂର୍ଣ୍ଣ କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ସ୍ୱାଧୀନତା ଦିବସ ପାଳନ ପାଇଁ ଲଗାଯାଇଥିବା ସାଜସଜ୍ଜା ଲାଇଟ୍ରେ ସର୍ଟ ସର୍କିଟ୍ ଅଗ୍ନିକାଣ୍ଡର ମୁଖ୍ୟ କାରଣ ହୋଇଥାଇପାରେ। ରିପୋର୍ଟ, ପ୍ରତିଦିନ ଟିଭି।